ସୁରେଶଙ୍କ ପାଇଁ ସ୍ୱପ୍ନ ପାଲଟିଛି ସୁଖ। ସେ କାଠ ମିସ୍ତ୍ରୀ ଭାବେ କାମ କରୁଥିଲେ, ସମ୍ଭାଳିଥିଲେ ପୁରା ପରିବାର। ଏବେ ଖାଲି ବିଛଣାରେ ପଡ଼ି ରହି ଯନ୍ତ୍ରଣାରେ ସମୟ କଟୁଛି। ଆଉ ସାହାରା ପାଲଟିଛନ୍ତି ଦୁଇ କୁନି କୁନି ପିଲା ଆଉ ହ୍ୱିଲ୍ ଚେୟାର। ଠିକ୍ରେ ହାତ ଉଠାଇ ପାରୁନାହାନ୍ତି। ଥର ଥର ହାତରେ ଛୋଟ ପୁଅର ମୁଣ୍ଡକୁ ଆଉଁସି ଦେଇ ଟିକେ ଗେଲ କରିଦେଉଛନ୍ତି। ହ୍ୱିଲ୍ ଚେୟାରରେ ବସି ଚାରିଆଡ଼କୁ ଅନାଇ କ'ଣ ସବୁ ଭାବୁଛନ୍ତି। ଅନ୍ୟପଟରେ କୁନି ପୁଅଟି କହୁଛି, ବାପା ଭଲ ଥିବାବେଳେ ଚକୋଲେଟ୍, ବିସ୍କୁଟ, ଖାତା, ବହି, ପ୍ୟାଣ୍ଟ, ସାର୍ଟ ସବୁ ଆଣୁଥିଲେ, ଆଉ ବାପା ପଡ଼ିଗଲା ପରେ ଆଉ କେହି ଦେଉନାହାନ୍ତି। ଆମର କିଛି ଦରକାର ନାହିଁ, ବାସ୍ ଆମ ବାପା ଖାଲି ଭଲ ହେଇଯାଆନ୍ତୁ, ଆମର ଏତିକି ଦରକାର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଳକ ଗାଁର ସୁରେଶ ସୂତାର ଜଣେ ଭଲ କାଠ ମିସ୍ତ୍ରୀ ଭାବେ ଲୋକେ ଜାଣନ୍ତି। ହେଲେ ଏବେ ସେ ନା କାଠ କାମ କରିପାରୁଛନ୍ତି, ନା ବିଛଣାରୁ ନିଜେ ଉଠି ପାରୁଛନ୍ତି। ସ୍ତ୍ରୀ ଆଉ ପିଲାଙ୍କ ବିନା ଏଠୁ ସେଠିକି ଯିବା ସମ୍ପୂର୍ଣ୍ଣ ଅସମ୍ଭବ। କେତେବେଳେ ଟିକେ ଧରି ହ୍ୱିଲ୍ ଚେୟାରରେ ବସାଇ ବାହାରକୁ ଆଣୁଛନ୍ତି, ନହେଲେ ପୁରା ଦିନ ରାତି କଟୁଛି ସେହି ବିଛଣାରେ। ବର୍ଷ ପୂର୍ବେ ସୁରେଶ କାଠ କାମ କରିବାକୁ ନିଜ ମୋଟର ସାଇକେଲରେ ଯାଉଥିଲେ। ଘରଠାରୁ କିଛି ଦୂରରେ ତାଙ୍କ ବାଇକ୍ ସହିତ ଏକ ଅଟୋ ଦୁର୍ଘଟଣା ହୋଇଥିଲା, ଆଉ ମେରୁଦଣ୍ଡରେ ଆଘାତ ଯୋଗୁଁ ସେ ଆଉ ଉଠିପାରିଲେ ନାହିଁ। ସରକାରୀ ଠାରୁ ବେସରକାରୀ ମେଡିକାଲକୁ ନେଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ହେଲେ କିଛି ସୁଫଳ ମିଳିଲା ନାହିଁ। ଆଜକୁ ବର୍ଷେ ହେଲା ସେମିତି ବିଛଣାରେ ପଡ଼ି ରହିଛନ୍ତି। ସୁରେଶର ଚିକିତ୍ସା ପାଇଁ ବନ୍ଧୁବାନ୍ଧବଠାରୁ ସାହି ପଡ଼ିଶା ଓ ଗାଁର ଲୋକେ ଯାହା ଯେମିତି ସାହାଯ୍ୟ କରିଥିଲେ, ସେଥିରେ ସବୁ ସରିଗଲା। ସୁରେଶର ବି ରୋଜଗାର ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ତିନି ପିଲା, ସ୍ତ୍ରୀ ଓ ବୁଢ଼ୀମା ସୁରେଶ ଉପରେ ସମ୍ପୂର୍ଣ୍ଣ ନିର୍ଭର ଥିଲେ। ଏବେ ବହୁ ଦୁର୍ଦିନକୁ ଠେଲି ହୋଇଯାଇଛି। ପିଲାମାନଙ୍କ ଖାଇବା, ପାଠପଢ଼ା, ସ୍ୱାମୀର ମେଡିସିନ, ପ୍ରତିମାସ ଖର୍ଚ୍ଚ ପାଇଁ ଦରକାର ପଡ଼ୁଛି ଅର୍ଥ। ହେଲେ କେତେବେଳେ କିଏ ଦେଉଛି ତ କିଛି ମେଣ୍ଟୁଛି, ନହେଲେ ସେମିତି ଉପାସରେ କଟିଯାଉଛି। ସ୍ୱାମୀର ନିତ୍ୟକର୍ମ ସବୁ କରି କରି ପୁରା ଦିନ ଚାଲିଯାଉଛି ସ୍ତ୍ରୀଙ୍କର। ସେ ଶୋଇଥିବା ଏୟାର ବେଡ୍ଟା ବିଦ୍ୟୁତରେ ଚାଲୁଛି। ଯେତେବେଳେ କରେଣ୍ଟ ଚାଲିଯାଉଛି, ପଡ଼ି ପଡ଼ି ଦେହ ଘା ହୋଇଯାଉଛି। ଘରର ରୋଜଗାର କିଛି ନଥିବା ବେଳେ ସେ ରହୁଥିବା ଘର ଅବସ୍ଥା ଦୟନୀୟ। ସରକାରଙ୍କର ରାସନ କାର୍ଡ ଅଛି, ହେଲେ ପିଲାମାନଙ୍କର ନାମ କାହାର ବି ନାହିଁ। ଏନେଇ ସରପଞ୍ଚଙ୍କୁ ଜଣାଇଛନ୍ତି, ହେଲେ କିଛି ହୋଇପାରୁନାହିଁ। ଏ ପରିବାର ପ୍ରତି ସରକାର ଓ ବେସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ଏ ସମ୍ପର୍କରେ ଆମେ ସ୍ଥାନୀୟ ସରପଞ୍ଚ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସରପଞ୍ଚ କହିଛନ୍ତି, ମୁଁ ଯେତିକି ଚେଷ୍ଟା କରିବା କଥା କରିଛି, ସରକାର ସହଯୋଗ କଲେ ସେ ଉପକୃତ ହୋଇପାରିବେ। ଅନ୍ୟପଟରେ ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ଗୋଟେ ତଦନ୍ତ କରିବୁ, ସେଥିରେ ଯାହା ସରକାରୀ ସୁବିଧା ଯୋଗାଇଦେବୁ।
ତମ ନାଁ?
ସୁତାର।
କେଉଁ ସ୍କୁଲରେ ପଢ଼ୁଛ?
ମଟୁଣ୍ଡ ସରକାରୀ ଉଚ୍ଚ ବିଦ୍ୟାଳୟ।
ସରକାରୀରୁ କିଏ ଆସିଥିଲେ କି ସାହାଯ୍ୟକ୍ରମୀ?
ନା।
ଆଉ ବାପାଙ୍କର କ'ଣ କେମିତି ହେଲା?
ଗାଡ଼ି ଆକ୍ସିଡେଣ୍ଟରେ ଯାଉଥିଲେ, କିଏ ପଛରୁ ପିଟି ଦେଇକି ପଳେଇଲେ।
କେତେ ଦିନ ହେଲା?
ବର୍ଷେ।
ଆଚ୍ଛା, ଆଉ ବ୍ଲକ ତରଫରୁ କିଏ ସାହାଯ୍ୟକ୍ରମୀ ଆସିଥିଲେ?
ନା।
ଆଉ ବାବା ଯେଉଁ ଟ୍ରଷ୍ଟ ବି ଅଛି ଆମର ଆମ ଅଞ୍ଚଳରେ, ସିଏ ଆସିଥିଲେ?
ହଁ।
ଆଖଣ୍ଡଣୀ ଆସିଥିଲେ, କିନ୍ତୁ ସରକାରୀ ଇଏରୁ କିଏ ଆସିନଥିଲେ?
ନା।
ଏଇଟା ଦେବେ।
ମୋ ନାଁ Jiban Jyoti Nayak. +2 second year exam ଦେଇ ଏବେ +3 ପାଇଁ ପଢ଼ିବି। ଆଉ
ଫାଉଣ୍ଡେସନ କେତେ ବାଟ ଯାଇଛି?
ଆମ ଫାଉଣ୍ଡେସନ୍ ସବୁ ପ୍ରକାର ସହାୟତା କରିବାକୁ ଚେଷ୍ଟା କରୁଛି। ତଥାପି ଯେତେ ଯାହା ହେଲେ ଆମେ ଆମ ଯାହା ପାରୁ କାର୍ଯ୍ୟ ଅନୁସାରେ ଆମେ ଯେତିକି କରିପାରିବୁ। ଆଉ
ବର୍ତ୍ତମାନ ୟାଙ୍କର ବେଡ୍ ଚିକିତ୍ସା କେତେ ଦିନ ହେଲାଣି?
ବେଡ଼୍ ଚିକିତ୍ସା ତ ଆଜ୍ଞା ହେଇଯିବ ପ୍ରାୟ 6 ମାସ ଉପରେ ହେଇଗଲାଣି, ତଥାପି କିଏ ଆସୁନାହାନ୍ତି ଦେଖିତେ। ତ ରାଜନେତାମାନେ ବହୁତ କିଛି କହୁଛନ୍ତି କି ଆମେ ଇଏ କରିବୁ ସେ କରିବୁ, କିନ୍ତୁ ଦେଖିବାକୁ ଆସୁନାହାନ୍ତି। ଆଉ ତାଙ୍କର ଯାହା ବି ସହାୟତାରୁ ପଇସା ମିଳିଥିଲା, ତାକୁ କିଛି ହଡ଼ପକାରୀ ଲୋକମାନେ ବି ଲୁଟି ନେଇଗଲେ। ତ ସେମାନେ ଏବେ କରିବେ କ'ଣ? ବହୁତ ଗରିବ ଫ୍ୟାମିଲି, ତାଙ୍କ ଦୁଃଖ ବି କେହି ବୁଝିବାକୁ ଚେଷ୍ଟା ବି କରୁନାହାନ୍ତି। ସରପଞ୍ଚ କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି କରୁନାହାନ୍ତି,
ସରପଞ୍ଚ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟରେ କରୁନାହାନ୍ତି।
କିଛି କାର୍ଯ୍ୟ କରୁନାହାନ୍ତି।
କାର୍ଯ୍ୟ କଲେ ସିନା ସେ ବେଡ଼ରୁ ଧର ତାଙ୍କର ବ୍ଲଡ଼ଟା ଯେଉଁ ବ୍ଲିଡ଼ିଂ ହେଉଛି ସେଇଟା ଭଲ ହେଇଗଲେ ଧର ତାଙ୍କ ପରିବାରଟାକୁ ଆଶ୍ୱସ୍ତି ମିଳିବ ନା।
କେତେ ଦିନ ମାନେ ସରପଞ୍ଚ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ଏଠି?
ଆସିଛନ୍ତି, କିନ୍ତୁ କିଛି କରୁନାହାନ୍ତି।
କିଛି ସାହାଯ୍ୟ କର୍ମ କିଛି କରିନାହାନ୍ତି ବ୍ଲକ ତରଫରୁ?
ବ୍ଲକ ତରଫରୁ ବି କିଏ ଆସିନାହାନ୍ତି, ଦେଖିନାହାନ୍ତି।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ତରଫରୁ ବି କେହି ଆସିନାହାନ୍ତି?
କେହି ଆସିନାହାନ୍ତି। ଦେଖିକି ଯାଇଛନ୍ତି ଆଉ କିଛି ତ କରିନାହାନ୍ତି। କହିକି ଯାଇଥିଲେ, ପ୍ରତିଶ୍ରୁତି ଦେଇକି ଯାଇଥିଲେ କି ହଁ ଆମେ ଆସିକି କରିବୁ, ଆଉ ତ କରିବେ ବୋଲି କ'ଣ? ତାଙ୍କର ତ ଅବସ୍ଥା ପୁରା କ୍ରିଟିକାଲ ହେଇଗଲାଣି, ଆଉ ଦେହରେ ରକ୍ତ ନାହିଁ। ଖାଇବା ପାଇଁ ବି ଯାହା ପାଉଛନ୍ତି ସିଏ ଖାଇଲେ ବି ତାଙ୍କ ଯେଉଁ ତିନିଟା ଘା ହେଇଛି ତା ଦ୍ୱାରା ବ୍ଲିଡ଼ିଂ ଦ୍ୱାରା ବ୍ଲଡ଼ ଦିନକୁ ପ୍ରାୟ ବୋହି ଯାଉଛି ସବୁ ତାଙ୍କ। ଆମେ ଚାହୁଁଛୁ କି ତାଙ୍କର ଅଳ୍ପ ସମୟ ଭିତରେ କିଛି ଚିକିତ୍ସା କରାଗଲେ ଆମେ ଟିକେ ଉପକୃତ ହେବୁ ଆଉ।
ପରିଚୟଟା ଦେବେ।
ରତ୍ନପ୍ରଭା ସୂତାର।
ଆପଣ ପତ୍ନୀଙ୍କର ଯେଉଁ ଏଇଭଳିଆ ହେଇଛି, କ'ଣ କେମିତି ହେଲା?
ଗାଡ଼ି ଆକ୍ସିଡେଣ୍ଟରେ ସ୍ପାଇନାଲ୍ କର୍ଡ଼ ଇଞ୍ଜୁର୍ଡ଼ ହେଇଯାଇଛି।
ସରକାରରୁ କି ସହଯୋଗ ଆସିଥିଲେ କି?
କେହି ଆସିନାହାନ୍ତି।
ବ୍ଲକରୁ?
କେହି ଆସିନାହାନ୍ତି।
ପଞ୍ଚାୟତରୁ?
ପଞ୍ଚାୟତରୁ ସରପଞ୍ଚ ଯାହା ପର୍ସନାଲ କ'ଣ ନା, ସେମିତି।
ସାହାଯ୍ୟ କିଛି କରିଥିଲେ? ସାହାଯ୍ୟ ବି କିଛି କରିନାହାନ୍ତି। ଇଏ କ'ଣ କେମିତି ପୁଣି ଚିକିତ୍ସା ହେଉଛନ୍ତି?
କିଏ କିଏ ବି ସାହାଯ୍ୟ କଲା ବେଳକୁ ନେଇକି ଯାଉଛୁ, ନହେଲେ ନାହିଁ। ଗାଁରୁ ନେଇକି ଥରେ ନେଇକି ଦେଖେଇଛନ୍ତି ଗାଁ ଲୋକମାନେ ଗାଧେଇ କରିକି।
ଏଭଳିଆ କେତେ ଦିନ ହେଲା?
ବର୍ଷେ ହେଲାଣି ଆକ୍ସିଡେଣ୍ଟ, ବେଡ୍ ଶୋ 6 ମାସ ହେଇଗଲାଣି।
ବେଡ଼ 6 ମାସ ହେଇଗଲା, କିନ୍ତୁ ସରକାରୀ ସହଯୋଗ ବି କେହି ଆସିନାହାନ୍ତି।
କେହି ଆସିନାହାନ୍ତି।
ଏଇଟା ଦେବେ।
ବାଜପେୟୀ ନାୟକ। ପଚାରୁନୁ ନ୍ୟୁଜ୍ କ'ଣ ପାଇଁ ଆସିଛି ବୋଲି।
ତମ ଫାଉଣ୍ଡେସନ କେତେ ଆଡ଼େ ସାହାଯ୍ୟ କରୁଛି?
ଆମେ ତ ବିଭିନ୍ନ ପ୍ରକାର ଫାଉଣ୍ଡେସନକୁ ଖବର ଦେଇଥିଲୁ, ସେମାନେ ଆସିକି ଉଣା ଅଧିକେ ସାହାଯ୍ୟ କରିଛନ୍ତି। ଖାଲି ଖାଇବା ପାଇଁ ରାସନ ଯାହା ଦେଇଛନ୍ତି ତାହା ବି ଅଭାବ ହେବ, ସମ୍ପୂର୍ଣ୍ଣ ହୋଇପାରିବ ନାହିଁ, ପେଟ ସମ୍ପୂର୍ଣ୍ଣ ପୁରି ପାରିବ ନାହିଁ। ମୁଖ୍ୟ କଥା ହେଲା, ମୁଁ ୟା ପୂର୍ବରୁ ବି ବିଭିନ୍ନ ଗଣମାଧ୍ୟମକୁ କହିଥିଲି, ତାଙ୍କର ଯେଉଁ ବେଡ଼୍ ସୋ ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ ତାଙ୍କର କଣ୍ଟିନ୍ୟୁଅସ୍ ବ୍ଲିଡ଼ିଂ ଚାଲିଛି, ଦେହରେ ବର୍ତ୍ତମାନ ରକ୍ତ ଆଉ ନାହିଁ। ଆଉ 4-5 ଦିନ ପରେ ତାଙ୍କ ଶରୀରରେ ରକ୍ତ ବଞ୍ଚିଛି ଆମକୁ ଯାହା ଲାଗୁଛି। ବହୁତ ମାତ୍ରାରେ ବ୍ଲିଡ଼ିଂ ହେଇଯାଉଛି, ଦିନକୁ ପ୍ରାୟ 200ରୁ 250 ରକ୍ତ ତାଙ୍କର ତିନିଟି ଘା ଦେଇ ବାହାରି ଯାଉଛି। ବର୍ତ୍ତମାନ ଆମେ ଚିନ୍ତିତ, ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କେମିତି ନେଇ କରିବୁ। ଭଦ୍ରକ ଗଲାବେଳକୁ ଭଦ୍ରକରେ ବେଡ଼୍ ସୋ ପ୍ରୋବ୍ଲେମର କିଛି ଚିକିତ୍ସା ନାହିଁ ବୋଲି କହି କଟକ ନେଇଯାଉଛନ୍ତି। କଟକ ବାଲା କହୁଛନ୍ତି ଆମେ ପାରିବୁନି। ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଯେଉଁଠିକି ତାର ବେଡ଼୍ ଚାର୍ଜ 8000 ଟଙ୍କା, 8000 ଟଙ୍କା ଦେଇକି ଟ୍ରିଟମେଣ୍ଟ କରିବା ତାଙ୍କ ପକ୍ଷରେ ହୁଏତ ସମ୍ଭବ ନୁହଁ। ଆଉ ୟା ପୂର୍ବରୁ ବି ଶୁଣିଥିବେ, ଯେଉଁ ଡୋନେସନ୍ ପଇସା ମିଳିଥିଲା ତାକୁ ବି କିଛି ହଡ଼ପକାରୀ ଲୋକ ତାକୁ ହଡ଼ପ କରି ନେଲେ। ବର୍ତ୍ତମାନ ଖାଇବାକୁ ପଇସା ନାହିଁ, ସେ ଟ୍ରିଟମେଣ୍ଟ କ'ଣ ହେବେ? ଏଥିପାଇଁ ଆମେ ଚିନ୍ତିତ। ଆପଣ ତ କଥା ହେଉଥିଲେ ତାଙ୍କ ପରିବାର ଲୋକଙ୍କ ସହିତ। ଆମେ ଯେତେ ସାହାଯ୍ୟ ମାଗିଲେ ମଧ୍ୟ ଭଦ୍ରକର ପ୍ରଶାସନିକ ସାହାଯ୍ୟ ମିଳିଲାନି, କୌଣସି ଡାକ୍ତରୀ ଚିକିତ୍ସା ଟିମ୍ ମଧ୍ୟ ଆସି ଦେଖିଲେ ନାହିଁ। ଆମେ ଯେତେବେଳେ ନେଇକି ବି ଯାଉଛୁ, ସେମାନେ ଫେରାଇ ଦେଉଛନ୍ତି, ଘରେ ନେଇକି ପକେଇକି ମାରିଦେବା ଉଚିତ, ଆଉ ଏଠିକି ଆଣୁନି ତାଙ୍କୁ। ଧନ୍ୟବାଦ।
ଆପଣଙ୍କର ଯିଏ ପଞ୍ଚାୟତ ଯିଏ ସରପଞ୍ଚ ଅଛନ୍ତି, ସିଏ ଏଠିକି ଆସିଥିଲେ କି?
ସରପଞ୍ଚ 2-3 ଥର ଆସିଥିଲେ, ଆସିକି ଦେଖିଛନ୍ତି।
କିଛି ସାହାଯ୍ୟ କରିଥିଲେ?
ସାହାଯ୍ୟ ସେମିତି କିଛି କରିନାହାନ୍ତି।
ବ୍ଲକ ତରଫରୁ, ଗଭର୍ଣ୍ଣମେଣ୍ଟରୁ?
ବ୍ଲକ ତରଫରୁ କେହି ଆସି ଆଜି ପର୍ଯ୍ୟନ୍ତ ଆସି ପହଞ୍ଚିନାହାନ୍ତି।
ଆମେ ଖବର ପାଇଥିଲୁ ତାଙ୍କ ରାସନ କାର୍ଡ଼ର କ'ଣ ଜଣଙ୍କର ନାଁ ଅଛି ନା ଏମିତି ଭଳିଆ କ'ଣ ଆମେ ଗୋଟେ କିଛି ଖବର ପାଇଥିଲୁ, କ'ଣ ସେ ବିଷୟରେ?
ତାଙ୍କର ତ ରାସନ କାର୍ଡ଼ରେ ଆହୁରି 2-3 ଜଣଙ୍କ ନାଁ ମଧ୍ୟ ନାହିଁ। ଯୋଡ଼ିବା ପାଇଁ ବାର ବାର ଆବେଦନ ହେଲେ ମଧ୍ୟ କ'ଣ ବର୍ତ୍ତମାନ ସାଇଟ୍ ବନ୍ଦ ହେଇ କହିକି ତାକୁ ବାର ବାର ଫେରାଇ ଦେଉଛନ୍ତି। ଖାଇବା ମଧ୍ୟ ଅସମ୍ଭବ। ସବୁ ପରେ ବି ଆମେ ଚାହୁଁଛୁ ତାଙ୍କର ପ୍ରାଇମେରୀ ଚିକିତ୍ସାଟା ହେଇଯାଉ, କିଛି ନହେଲେ ସେ ବେଡ଼ରୁ ନ ଉଠି ପାରନ୍ତୁ, ବରଂ ତାଙ୍କର ଘାରୁ ଯେଉଁ ରକ୍ତଟା ବାହାରୁଛି ସେଇଟା ପ୍ରଥମେ ବନ୍ଦ ହେଇଯାଉ।
ରାଜ୍ୟ ସରକାର ତ କେତେ ପ୍ରକାର ମେଡ଼ିକାଲ ଚିକିତ୍ସା କେନ୍ଦ୍ର ଖୋଲିଛନ୍ତି, ତା ମେଡ଼ିକାଲ ଚିକିତ୍ସା କେନ୍ଦ୍ରରୁ କିଏ ଆସିଥିଲେ କି?
କୌଣସି ମେଡ଼ିକାଲ, ମୁଁ କହିଲି ୟା ପୂର୍ବରୁ, କୌଣସି ଡାକ୍ତର ଟିମ୍ ଆସିକି ଭେଟି ନାହାନ୍ତି, କୌଣସି ଚିକିତ୍ସା ଟିମ୍ ମଧ୍ୟ ଆସିବାକୁ ଭେଟି ନାହାନ୍ତି।
ବ୍ଲକରୁ ବି କେହି ଆସି ଭେଟି ନାହାନ୍ତି?
ବ୍ଲକରୁ ମଧ୍ୟ କୌଣସି ଜଣେ ଆସିକି ଭେଟି ନାହାନ୍ତି।